ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆମେ ଜାଣିବା ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ପ୍ରଥମ ଚାରୋଟି କ୍ୟାମ୍ପ କୋଉଠି ଅଛି। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ପ୍ରଥମ ଚାରୋଟି କ୍ୟାମ୍ପ କୋଉଠି କୋଉଠି ଅଛି, ଜାଣିବା ଏହି ଭିଡ଼ିଓରେ ଏକଦମ ସଠିକ ଖବର। ତା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଅଲ୍ରେ ମଧ୍ୟ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା କି ଆପଣ ଯାତ୍ରାର ସଠିକ ଖବର, ଟେକ୍ନିକ୍ ଖବର, ଯାତ୍ରା ଅପଡେଟ୍ ପ୍ରତ୍ୟେକ ଦିନ ସବୁଠାରୁ ପ୍ରଥମେ ଦେଖିବାକୁ ପାଇବେ। ତ ଆସନ୍ତୁ ଜାଣିବା ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ପ୍ରଥମ ଚାରୋଟି କ୍ୟାମ୍ପ କୋଉଠି କୋଉଠି ଅଛି, ଜାଣିବା ଏହି ଭିଡ଼ିଓରେ ଏକଦମ ସଠିକ ଖବର। କଳିଙ୍ଗ ଗଣନାଟ୍ୟ ଜୁଲାଇ 25, 2025ରୁ ଜୁଲାଇ 29, 2025 ପର୍ଯ୍ୟନ୍ତ ଦାନଗଦି, ଯାଜପୁର। କଳିଙ୍ଗ ଗଣନାଟ୍ୟ ଆସୁଅଛି 5 ଦିନ ପାଇଁ ଦାନଗଦି, ଯାଜପୁର। କଳିଙ୍ଗ ଗଣନାଟ୍ୟ ଜୁଲାଇ 31, 2025ରୁ ଅଗଷ୍ଟ 2, 2025 ପର୍ଯ୍ୟନ୍ତ ଶିଆଳ ମାଳିଆ, ଖମାର, ଅନୁଗୁଳ। କଳିଙ୍ଗ ଗଣନାଟ୍ୟ ଆସୁଅଛି 4 ଦିନ ପାଇଁ ଶିଆଳ ମାଳିଆ, ଖମାର, ଅନୁଗୁଳ। କଳିଙ୍ଗ ଗଣନାଟ୍ୟ ଅଗଷ୍ଟ 3, 2025ରୁ ଅଗଷ୍ଟ 6, 2025 ପର୍ଯ୍ୟନ୍ତ ଜରପଡ଼ା, ଅନୁଗୁଳ। କଳିଙ୍ଗ ଗଣନାଟ୍ୟ ଆସୁଅଛି 4 ଦିନ ପାଇଁ ଜରପଡ଼ା, ଅନୁଗୁଳ। କଳିଙ୍ଗ ଗଣନାଟ୍ୟ ଅଗଷ୍ଟ 7, 2025ରୁ ଅଗଷ୍ଟ 10, 2025 ପର୍ଯ୍ୟନ୍ତ କଇଥା ଛକ, ଆଠଗଡ଼, କଟକ। କଳିଙ୍ଗ ଗଣନାଟ୍ୟ ଆସୁଅଛି 4 ଦିନ ପାଇଁ କଇଥା ଛକ, ଆଠଗଡ଼, କଟକ। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ପ୍ରଥମ ଚାରୋଟି କ୍ୟାମ୍ପ କୋଉଠି କୋଉଠି ଅଛି। ଆପଣ ଜାଣିଲେ ଏକଦମ ସଠିକ ଖବର। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ଏମିତି ଯାତ୍ରାର ସଠିକ ଖବର, ଟିକନିକ ଖବର, ଯାତ୍ରା ଅପଡେଟ୍ ପ୍ରତ୍ୟେକ ଦିନ ଜାଣିବା ପାଇଁ ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବୁ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଅଲ୍ରେ ମଧ୍ୟ ସିଲେକ୍ଟ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।